ମୋ ନାଁ ପ୍ରଦୀପ କୁମାର ମାଟିଆ, ଯଶିପୁର ବ୍ଲକ ଯଶିପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଜରୁରୀକାଳୀନ ବୈଠକ?
ଆଜି ମୟୂରଭଞ୍ଜର ଟୋଟାଲ 404 ସରପଞ୍ଚର ସଂଘ ମିଟିଂ ହେଉଛି ଏଠି। ତ ଏଟାର ଆକ୍ଚୁଆଲି ହେଉଛି ଏଇ ଯେ ପ୍ରୋଜେକ୍ଟ ଦିଆହେଲା ବିକଶିତ ଗାଁ ବିକଶିତ ଓଡ଼ିଶାର, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ପଲ୍ଲୀସଭା, ଗ୍ରାମସଭା ମାଧ୍ୟମରେ ପ୍ରୋଜେକ୍ଟ ଦେଲୁ। ପ୍ରୋଜେକ୍ଟ କିନ୍ତୁ ବର୍ତ୍ତମାନ ଆପ୍ରୁଭ୍ ହେଇକରି ଆସିଛି। ପ୍ରୋଜେକ୍ଟ ଆସିଲା ପରେ ଯେ 60-40% ହିସାବରେ କାମ ହେବ। 40% MLA sir ନେବେ ଆଉ 60% PRI ମେମ୍ବରମାନେ କୁ ବିଚାର କରି ଦିଆଯିବ। କିନ୍ତୁ ବର୍ତ୍ତମାନ 60-40 ନୁହଁ, ଏକଦମ 100% ମାନେ ପୁରା ବାଣ୍ଟି ଦିଆଗଲା ଆମ ବ୍ଲକରେ। ତେଣୁକରି ଆମେ ସରପଞ୍ଚ ସଂଘ ମହାସଂଘକୁ ଜଣାଇଲୁ। ତେଣୁକରି ଆଜି ଏଠି ମିଟିଂ ହେଇଛି। ତେଣୁକରି ଆମର ବିଚାର ଯେମିତି ସରକାର କରିବ, ତେଣୁକରି ଆମର ଏଠି ବିକଶିତ ଗାଁ ବିକଶିତ ଓଡ଼ିଶାର ବିଚାର କରାଯାଉ, ସେଥିପାଇଁ ଆମର ଏଠି ମିଟିଂ ହେଇଛି।
ମୋ ନାଁଟା ଅନୁପ ସିଂ। ମୁଁ ମହାବିଲା ଗ୍ରାମ ପଞ୍ଚାୟତର ସରପଞ୍ଚ, ଶୁଳିଆପଦା ବ୍ଲକ।
କ'ଣ କହିବେ, ଆଜି ଯେଉଁ ଜରୁରୀ ବୈଠକ?
ଆମର ଯେଉଁ ସ୍ୱତନ୍ତ୍ର ବୈଠକ ଆଜି ଡକାଯାଇଛି, ସେଥିରେ ମୁଖ୍ୟ ବିଷୟବସ୍ତୁ ରହୁଛି ବିଜିବିଓକୁ ନେଇକି। ଯେତେବେଳେ ବିଜିବିଓର ପ୍ରୋଜେକ୍ଟ ତିଆରି ହେଲା, ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମସଭା ଥ୍ରୋରେ ପ୍ରୋଜେକ୍ଟ ନିଆଗଲା ଏବଂ ସେତେବେଳେ ସମସ୍ତ PRI ମେମ୍ବରମାନଙ୍କୁ କୁହାଗଲା 60-40 ଗୋଟେ ରେସିଓ ରହିବ, ଯେଉଁ ରେସିଓର 40% ରହିବ MLA ମାନଙ୍କର ହାତରେ ଏବଂ 60% ରହିବ PRI ମେମ୍ବରମାନଙ୍କ ହାତରେ। କିନ୍ତୁ ଯେତେବେଳେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇ ଆସୁଛି, ସେତେବେଳକୁ ସବୁ ଜିନିଷକୁ MLA ମାନେ ହାତ ମାରୁଛନ୍ତି, ଅର୍ଥାତ୍ PRI ମେମ୍ବରମାନଙ୍କୁ ଅଣଦେଖା କରୁଛନ୍ତି। ଏମାନଙ୍କୁ ସେଥିରେ ଭାଗ ଦେବେ ନାହିଁ ବୋଲିକି ତାଙ୍କର ଯୋଜନା ଚଲେଇଛନ୍ତି। ଏହି ଯୋଜନା ଆମେ କେବେ ବି ସଫଳ ହେବାକୁ ଦେବୁ ନାହିଁ। ଯଦି ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ରହି ବିଜିବିଓର କାର୍ଯ୍ୟ ଆମର ଆୟତରେ ରହିବ ନାହିଁ, ତେବେ ଆମେ ସେ କାର୍ଯ୍ୟକୁ ସୁରୁଖୁରୁରେ କରାଇ ଦେବୁ ନାହିଁ। କାରଣ ସେଥିରୁ ଅନେକ ପ୍ରୋଜେକ୍ଟ ଆମେ ଦେଇନାହୁଁ ଏବଂ ସେଇ ପ୍ରୋଜେକ୍ଟର କୌଣସି ଆବଶ୍ୟକତା ନାହିଁ। ସେ ପ୍ରୋଜେକ୍ଟ କେବଳ କର୍ମୀମାନେ ଦେଇଛନ୍ତି ନିଜର ସ୍ୱାର୍ଥ ସାଧିତ ପାଇଁ। ସେଇ ପ୍ରୋଜେକ୍ଟ କେବେ ଦିଆହେଇନାହିଁ ଲୋକଙ୍କର ସ୍ୱାର୍ଥ ପାଇଁ। ତେଣୁ ସେଇ ପ୍ରକାର ପ୍ରୋଜେକ୍ଟକୁ ଆମେ ବି କେବେ ବି କମ୍ପ୍ଲିସନ୍ କରିବା ପାଇଁ ଦେବୁ ନାହିଁ। ଏ ଥିଲା ଆମର ପ୍ରଥମ ଦାବି।
ଦାବି ନ ପୂରଣ ହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ସରକାରକୁ ଅଚଳ କରିବା ପାଇଁ ଯାହା ଦରକାର ପଡ଼ିବ ତାହା କରିବୁ।
ମୋ ନାଁ ହେଲା ଖଗେଶ୍ୱର ସିଂ। ମୁଁ ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି। ଆଜି 404 ସରପଞ୍ଚ ଭାଇ ଭଉଣୀମାନେ ମୋତେ ପ୍ରେସିଡେଣ୍ଟ କରିଛନ୍ତି। ତେଣୁକ ମୋର ପ୍ରେସିଡେଣ୍ଟ ହିସାବରେ, ମୋର କର୍ତ୍ତବ୍ୟ ହିସାବରେ ମୋର ସେମାନେ ଆଜି ମୋର ହୃଦୟର କଥା କହୁଛି, 404 ସରପଞ୍ଚ ଭାଇ ଭଉଣୀମାନେ, ସେମାନେ ମୋର ପୁଅ ଝିଅ। ତାଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ ସେମାନେ ଆଜି ମୋତେ ପ୍ରେସିଡେଣ୍ଟଟିଏ ବାଛିଛନ୍ତି। ତେଣୁକରି ମୁଁ ତ ଗର୍ବର ସହକାରେ କହିବି, ଯେତେବେଳେ ମୁଁ ମୟୂରଭଞ୍ଜ ମାଟିର ସଭାପତିତ୍ୱ ରୂପରେ ସେମାନେ ମୋତେ ବାଛିଛନ୍ତି, ତାଙ୍କ ପାଇଁ ମୁଁ ଜୀବନ ଦେବା ପାଇଁ ପଛେଇବାର ଚାନ୍ସ ଉଠୁନାହିଁ ଆପଣଙ୍କର।